ଜୟ ଜଗନ୍ନାଥ। ଯେତେବେଳେ ଆପଣ କୋଉଠି ବୁଲିବା ପାଇଁ ଯାଉଛନ୍ତି, ସାଙ୍ଗରେ ତ ଟଲି, ଆଟେଜ, ଯାହା ଯାହା ବ୍ୟାଗ୍ ନେଇକି ଯାଉଥିବେ। ଜଗା ଆସୁଛି ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ, ସେ ମଧ୍ୟ ସାଥିରେ ବାକ୍ସ ନେଇକି ଆସିଛି। ବାକ୍ସରେ ବସ୍ତ୍ର ରହିଛି, ବାକ୍ସରେ ତାଙ୍କର ସେ ନୂଆ ବସ୍ତ୍ର ରହିଛି, ଯାହା ପରିଧାନ କରେ ତାହା ରହିଛି। ଇଏ ସେ ବାକ୍ସ, ଇଏ ହେଉଛି ଜଗାର ବାକ୍ସ। ଆଜ୍ଞା, ଇଏ ଜଗାର ବାକ୍ସ।
ଆଜ୍ଞା।
କଣ ସବୁ ଅଛି?
ଏ ବସ୍ତ୍ର ହେରାକ ଅଛି ଜଗନ୍ନାଥଙ୍କର, ରେନିକୋଟ ଜଗନ୍ନାଥଙ୍କର ଅଛି, ବର୍ଷା ଗିଲାପ।
ଗିଲାପ। ହଁ, ଆଉ
ଏସବୁ ସବୁ ବସ୍ତ୍ର ଅଛି ଜଗନ୍ନାଥଙ୍କର।
ଆଚ୍ଛା, ଜଗନ୍ନାଥଙ୍କର ବି ବାକ୍ସ, ସାଧାରଣ ଲୋକ ଯେମିତି ଟଲି ବାକ୍ସ ନେଇକି ଯାଆନ୍ତି, ଜଗା ବି ସେମିତି ବାକ୍ସ ନେଇକି ଆସୁଛି।
ଆଜ୍ଞା।
ଇଏ ଭାରି ଆନନ୍ଦ ଲାଗେ କି ଜଗାର ଜିନିଷ ଆମେ ଧରିଛୁ।
ଆଜ୍ଞା।
ଏଁ?
ଆଜ୍ଞା।
ଆପଣ କୋଉ ସେବାୟତ?
ଆମେ ସହାୟକ।
ସହାୟକ। ଆଚ୍ଛା, ଆପଣଙ୍କୁ ଆନନ୍ଦ ଲାଗେ ଯେତେବେଳେ ଜଗାର ଜିନିଷ ଆମେ ଧରିକି ଯାଉଛୁ, ନିଜ ହାତରେ ଧରିକି ଯାଉଛୁ, କେମିତି ଅନୁଭବ ହୁଏ?
ଅନୁଭବ ତ ଆନନ୍ଦ ନିଶ୍ଚୟ ଲାଗିବ, ଯେହେତୁ ମହାପ୍ରଭୁଙ୍କ କାମ କରୁଛୁ, ଭଲ ତ ଲାଗୁଛି। ମହାପ୍ରଭୁଙ୍କ ସେବା କରୁଛୁ, ମହାପ୍ରଭୁ ଭାଗ୍ୟ ଦେଇଛନ୍ତି ମହାପ୍ରଭୁଙ୍କ କାମ ପାଇଁ, ସବୁବେଳେ ତାଙ୍କରି ପାଖରେ ରହୁଛୁ ଅଣସର ଘରଠୁ।
କଣ ସବୁ ଅଛି ଏଥିରେ?
ଏଥିରେ ମହାପ୍ରଭୁଙ୍କ ନୀତି ଜିନିଷ ସବୁ ତକ ଅଛି। ଆଉ ନୀତିରେ ଯାହା ଯାହା ବ୍ୟବହୃତ ହୁଏ ବାହାରେ ସେତକ।
ମାନେ ରଥରେ ଆଉ ମନ୍ଦିରରେ?
ନାଇଁ, ମନ୍ଦିର ଜିନିଷରେ, ରଥରେ ଯେତିକି କୋଉଠି କଣ ଦରକାର ହେଲା କଣ ନାହିଁ, ତ ଏମର୍ଜେନ୍ସି ଆମେ ଯେମିତି ବାହାରକୁ ଯାଉ ସୁଟକେସ୍ ନେଇକି, ଟଲି ନେଇକି, ତ ମହାପ୍ରଭୁ ବି ଯେତେବେଳେ ବାହାରକୁ ଆସନ୍ତି ସେତେବେଳେ ତାଙ୍କର ଜିନିଷ ସବୁ ସହାୟକ ମାନେ ତାଙ୍କର ନେଇକି ଆସନ୍ତି। ଯେତେବେଳେ ମହାପ୍ରଭୁ ଘରକୁ ଯାଆନ୍ତି, ତାଙ୍କ ଜିନିଷ ସବୁ ତ ସହାୟକ।
ସହାୟକର କାମ ହେଲା ବାକ୍ସ ଭିତରୁ ଆଣି
ହଁ, ସେବକଙ୍କ ସାଙ୍ଗରେ ରହିବେ। ସେବକଙ୍କର କୋଉଠି କଣ ଦରକାର ହେଲା, ମହାପ୍ରଭୁଙ୍କ କୋଉଠି କଣ ଦରକାର ହେଲା, ତ ସାଙ୍ଗେ ସାଙ୍ଗେ ସହାୟକ ହିଁ ତାଙ୍କୁ ସାହାଯ୍ୟ କରନ୍ତି।
ସହାୟକର ବି ଗୋଟେ ଭାଗ୍ୟ ବଡ।
ସେଇ ତ ଭାଗ୍ୟ ବଡ଼ ବୋଲି ଆମେ ପାଇଛୁ, ଯାହା ହଉ ମହାପ୍ରଭୁଙ୍କ ଦ୍ୱାରା।
ଇଏ ଖୋଲାଯିବ କେତେବେଳେ ପୁଣି?
ଯେତେବେଳେ ନୀତି ଫୀତି କିଛି କାମ ଦେଲା।
ରଥ ଉପରେ।
ହଁ।
ଇଏ ହଉଛି ପ୍ରଭୁଙ୍କର ବାକ୍ସ, ଇଏ ହଉଛି ଜଗନ୍ନାଥଙ୍କର ବାକ୍ସ, ଇଏ ହଉଛି କାଳିଆର ବାକ୍ସ। ଯୋଉ କାଳିଆର ବାକ୍ସରେ ଭରି ରହିଛି ତାଙ୍କର ବସ୍ତ୍ର, ଭରି ରହିଛି ଗିଲାପ। ଗିଲାପ ଅର୍ଥ ହେଲା ରେନକୋଟ। ଯେତେବେଳେ ବର୍ଷା ହୁଏ, ସାଧାରଣ ଲୋକ ଯେଭଳି ଭାବରେ ରେନକୋଟ ପିନ୍ଧନ୍ତି, ଜଗନ୍ନାଥ ବି ଠିକ ସେଭଳି ରେନକୋଟ ପିନ୍ଧନ୍ତି। ଏଥର ମଧ୍ୟ ଆମେ ଦେଖିଥିଲୁ କି ନାଲି ରଙ୍ଗର ଗିଲାପ ପିନ୍ଧିକି ପ୍ରଭୁ ଜଗନ୍ନାଥ ଆସୁଥିଲେ। ସେ ସବୁ ରହିଛି ଇଏ ବାକ୍ସରେ। ଇଏ ବାକ୍ସ ହେଉଛି ପ୍ରଭୁ ଜଗନ୍ନାଥଙ୍କର। ନନ୍ଦିଘୋଷରେ ରହିଯାଇଛି ପ୍ରଭୁଙ୍କର ବାକ୍ସ। ଇଏ ଭିତରେ ଏ ରଥରେ ଯାହା ଯାହା ନୀତିକାନ୍ତି ହବ, ଇଏ ରଥରେ ଯାହା ଯାହା ପୂଜାର୍ଚ୍ଚନା ହବ, ଯେତେବେଳେ ଯୋଉ ବସ୍ତ୍ର ଆବଶ୍ୟକ ପଡ଼ିବ, ସେ ଏଇ ବାକ୍ସରୁ ହିଁ ବାହାରିବ। ପ୍ରଭୁ ଜଗନ୍ନାଥ ଯେତେବେଳେ ଆମେ କଥା କହୁଛୁ, ସେତେବେଳେ ମାନବୀୟ ଲୀଳା କଥା କହୁଛୁ। ଯେମିତି ସାଧାରଣ ଲୋକ ଉଠନ୍ତି, ଗାଧାନ୍ତି, ଖାଆନ୍ତି, ଶୁଅନ୍ତି, ପିନ୍ଧନ୍ତି, ଠିକ ସେଭଳି ଭାବରେ ପ୍ରଭୁ ଜଗନ୍ନାଥ ମଧ୍ୟ ସେମିତି। ସେ ହେଉଛନ୍ତି ମଣିଷ ରୂପୀ ଠାକୁର। ସେଥିପାଇଁ କୁହାଯାଏ ଜଗନ୍ନାଥ ଏଇଠି ମାନବୀୟ ଲୀଳା କରୁଛନ୍ତି। ଆଉ ମାନବ ଲୀଳାର ଇଏ ଏକ ଉଦାହରଣ କି ପ୍ରଭୁଙ୍କର ବାକ୍ସ ସାଥିରେ ଆସିଛି, ଯେଉଁଥିରେ ରହିଛି ତାଙ୍କର ବସ୍ତ୍ର। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୋଷଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।